ପର୍ଯ୍ୟଟକଙ୍କ ପାଇଁ କେତେ ସୁରକ୍ଷିତ ନନ୍ଦନକାନନ? ସଫାରୀ କର୍ମଚାରୀଙ୍କ ଜଙ୍ଗଲୀ ଆଚରଣ, ପର୍ଯ୍ୟଟକଙ୍କୁ ଗୋଡାଇ ଗୋଡାଇ ପିଟିଲେ। ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ମାଡ଼ ଖାଇଲେ। ନନ୍ଦନକାନନ ପରିସରରେ ପର୍ଯ୍ୟଟକଙ୍କୁ ଗୋଡାଇ ଗୋଡାଇ ପିଟିଲେ ସଫାରୀ କର୍ମଚାରୀ। ଏଥିରେ 5 ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ରବିବାର ଅପରାହ୍ନରେ ଛତିଶଗଡ଼ରୁ ନନ୍ଦନକାନନ ଆସିଥିଲେ 26 ଜଣ ପର୍ଯ୍ୟଟକ। ସଫାରୀରେ ବୁଲିବା ପାଇଁ ମନ ହେଲା, କାଉଣ୍ଟରରେ ଟିକେଟ୍ ନେଇ ଅପେକ୍ଷା କରିଥିଲେ। ହେଲେ 3 ଘଣ୍ଟା ପର୍ଯ୍ୟନ୍ତ ମିଳିନଥିଲା ସଫାରୀ, ଯାହାକୁ ନେଇ କାଉଣ୍ଟରରେ ଯୁକ୍ତିତର୍କ ହୋଇଥିଲା। ପରେ ଏହି ଯୁକ୍ତିତର୍କ ଆକ୍ରମଣ ପ୍ରତି ଆକ୍ରମଣରେ ପରିଣତ ହେଲା। ପର୍ଯ୍ୟଟକଙ୍କୁ ଆକ୍ରମଣ କଲେ ସଫାରୀ କର୍ମଚାରୀ। ସଫାରୀ କାଉଣ୍ଟର ନିକଟରେ ଥିବା ଷ୍ଟିଲ୍ ରଡ୍କୁ ଉପାଡ଼ି ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ସଫାରୀ କର୍ମଚାରୀଙ୍କ ଆକ୍ରମଣରେ 5 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସମସ୍ତ ପର୍ଯ୍ୟଟକ ଥାନାର ଦ୍ୱାରସ୍ଥ ହେବା ପରେ କିଛି ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି police. Bureau report, Odisha Reporter.